ଓଳି ମହାପୁରୁ ବରିବା ପାଇଁ ଦନା ଦୁଇଟା ଦରକାର, ଆଉ ଅପମାରକ ଦାନ୍ତକାଠି 7ଟା ଦରକାର। ଗୁରୁଜୀ କହିଥିଲି, ଗୁରୁଜୀ କେତେକ ଯାହା ପତ୍ର ଧରିକି ଆସିଛନ୍ତି। ଆଉ କେମିତି ଦନା କରିବା ଦେଖିବା, ଚେଷ୍ଟା କରିବା। ଭଣ୍ଡାରୀ କହିଥିଲେ ସେ ଦିଅନ୍ତି, ଆମର ଆଉ ଏବେ ଭଣ୍ଡାରୀ ତ ନାହିଁ। ମୋ ଶ୍ୱଶୁର ଯିବା ପରେ ଆଉ ଭଣ୍ଡାରୀ କରାହେଇନି। ଗୁରୁଜୀ ତ ସେଲୁନ୍ ଯାଇକିରି କରିଦେଉଛନ୍ତି। କେବେ କେମିତି ଭଣ୍ଡାରୀ କି ପଇସା ଦେଇକିରି କରୁଛନ୍ତି, ଦାଢ଼ି ଫାଡ଼ି ଖେଳ ହେଉଛନ୍ତି ବେଳେବେଳେ। ସେଥିପାଇଁ ପତ୍ର ଧରି ପଳେଇ ଆଇଛନ୍ତି କରିବା ପାଇଁ। ଅନାନା ଫୁଲ ଟିକେ ଦରକାର। ବର୍ଷା ଜୋର ପକେଇଲାଣି, ଝଡ଼ିଯିବ କାଳେ, ତୋଳିଦେବା। ଆଗେ ଆଗେ କେତେ ଫୁଲ ଫୁଟିଲା, ଏବେ ଟିକେ ଫୁଲ ମଞ୍ଜି ହେଇଗଲାଣି। ଏତେ ଯାରୁ ଏତିକି ଯାକ ଚେଷ୍ଟା କଲି, ଗୋଟେ ସାଇଜ୍ ହେଉନି। ନୂଆ ଲୁଗା ମୁଁ ମିଶାଇ ଦେଇଛି, ପିନ୍ଧି ଦେଇଛି। ମହାପ୍ରଭୁ ବରି ଆଣିବାକୁ ଯାଇ ଅଳତା ଲଗାଇ ଦେଇଛି, ଆଉ ନୂଆ ଲୁଗାଟା ମଧ୍ୟ ମିଶାଇ ଦେଲି, ପିନ୍ଧି ଦେଇଛି। ଏଠି ପାନ ଗୁଆ ଗୁରୁଜୀ କରିଦେଇଛନ୍ତି। ଏଥିରେ ପାଣି ଦାନ୍ତକାଠି ଦିଆହେବ। ବର୍ଷା ପକଉଛି। କେମିତି ଆଣିବା? ଏ ଲାଇଟ୍ଟା ଲଗେଇଦେ, ଏ ଲାଇଟ୍ଟା ଲଗେଇ। ତମେ ଆଗରେ ଯିବ ନା ପଛରେ ଆସିବ? ଓଁ ଆସ୍ତି ଗରୁଡ଼ ପଦ୍ମନାଭ, ଓଁ ଆସ୍ତି ଗରୁଡ଼ ଗରୁଡ଼ ପଦ୍ମନାଭ, ଓଁ ଆସ୍ତି ଗରୁଡ଼।
ନମସ୍କାର, ଜୟ ଶ୍ରୀରାମ। ଆଜି ତ ଆଶ୍ୱିନ ଶ୍ରାଦ୍ଧ, ସେଥିପାଇଁ ମୁଁ ପୁରା ରେଡ଼ି ହେଇଗଲିଣି। ଯିବା, ଆଜି ବେଶୀ କଥା ହେବାନି, ଆଜି ଯିବା ଜଲ୍ଦି। ମହାପୁରୁଷ ସରିଲେ ଚୁଲି ପୂଜା ହେବ, ଯାଇକିରି ଆରମ୍ଭ ହେବ ରୋଷେଇ। ସିଆଡ଼େ ଯଜ୍ଞ ପାଇଁ ଯୋଗାଡ଼ିବାର ଅଛି। ଚାଲନ୍ତୁ ଆଗ ପୂଜାଟା ସାରିଦେବା, ଘର ପୂଜା କରିବା, ତାପରେ ଚୁଲି ପୂଜା କରିବା, ଚାଳ ଚାରିଆଡ଼େ ଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଚା ଟିକେ କରିକିରି ଗୁରୁଜୀକି ଦେବା, ସିଏ ତ ଚା ଆଗ ତାଙ୍କୁ ଦରକାର। ଘର ପୂଜା ତ ସରିଲା। ଆଜି ମଙ୍ଗଳବାର, ହନୁମାନ ପାଇଁ ଦୀପଟେ ଲଗେଇ ଦେଇଛି। ଏଥିରେ କ୍ଷୀରି ବସେଇଦେଲି, ଚା ବସେଇଲି ଯେ ଗୁରୁଜୀ ପଳେଇଲେ ଗାଧୋଇବା ପାଇଁ, ଡେରି ହେଲାଣି ବୋଲି ଡେରି ହେଇଗଲା। କ'ଣ କରିବି ଏକୁଟିଆକୁ। ଛଞ୍ଚାଟା ଯୋଗାଡ଼ି ରଖିଦେଲି ଆଗ। ଯଜ୍ଞ ପାଇଁ ସବୁ ଯୋଗାଡ଼ି ଦେଲି ଏଠି। ଭୋଗ ଟିକେ କରିବି, ଚୁଡ଼ା ହଂସା ଟିକେ ଆଣିକି ଦେବି। ଗୁରୁଜୀ ମଧ୍ୟ ତାଙ୍କର ନୂଆ ଯୋଡ଼ ମିଶାଇ ଦେଲେ। ଗୁରୁଜୀଙ୍କର ନୂଆ ଚଡ଼ି, ନୂଆ ଗଞ୍ଜି, ନୂଆ ଯୋଡ଼। ଆଇସା କାଇଁ କାଇଁ ରହିଥ। ଏଠି ତ କ୍ଷୀରି ବସିଛି। ଏଠି ପିଠା ପାଇଁ ଜନ୍ତୁଣି ପାଇଁ ଅଟାଟାକୁ ଟିକେ ଭାଜିଦେବି। ଅଟା ଆଉ ସୁଜି ଟିକେ ଭାଜିକି କଲେ ଶୀଘ୍ର ହେଇଯିବ ଆଉ ସଫ୍ଟ ମଧ୍ୟ ହେବ ପିଠା। ଅଳ୍ପ ଟିକେ ଭାଜିବ। ଅଟାଟା ଟିକେ ଭାଜିକି କାଢ଼ିଦେଲି, ସୁଜିଟା ମଧ୍ୟ ଟିକେ ଭାଜିଦେବା। କିଛି ତେଲ ଘିଅ କିଛି ଦେବାନି, ସେମିତି ଖାଲି ଭାଜିଦେବା। ଏଇଟା ହେଇ ଆସିଲାଣି, ଆଉ ଟିକେ ହେଲେ କାଜୁ କିସମିସ୍ ଦେବା, ଫୁଟେଇବା। କ୍ଷୀରିଟା ହେଇଗଲା। କ୍ଷୀରି ତ ହେଇଗଲା, ଜନ୍ତୁଣି ବସେଇଦେବା। ହଁ, ଯାଉଛି।
ଯେତିକି ଅଟା ସୁଜି ନେଇଥିବ ସେତିକି ପାଣି ଦେଇଦେବା। ଆଗ ଘିଅ ଟିକେ ଦେବା। ଜନ୍ତୁଣି ପାଣିଟା ଫୁଟିଗଲାଣି, ସିଆଡ଼େ ଯଜ୍ଞ ଯୋଗାଡ଼ିବାକୁ ପଳେଇଲି। ଗୁଡ଼, ଲୁଣ ଅଳ୍ପ ଦେଇଦେଇଛି। ପନିପରିବା ସବୁ କାଟିଦେଲି। କ୍ଷୀରି ତ ହେଇଗଲାଣି। ଆଜି ଶ୍ରାଦ୍ଧର ମେନ୍ୟୁ ହେଲା କ୍ଷୀରି, ପିଠା ହେବ। ଜନ୍ତୁଣି ମଧ୍ୟ ହେଇଯାଇଛି। ଆଉ ଜନ୍ତୁଣି ଚକୁଡ଼ିବି, ଡାଲମା ଟିକେ କରିବି। ଖେଚିଡ଼ି, ଡାଲମା ଆଉ ଖଟା। ସେଥିପାଇଁ ପନିପରିବା କାଟି ଦେଇଛି। ଆଗ ଡାଲମାଟା ବସେଇଦେବା। ଏଠି ତ ଡାଲମା ବସେଇଛି, ଏଇଠି ଖେଚିଡ଼ିଟା ବସେଇଦେବା। ସିଆଡ଼େ ଯଜ୍ଞ ଷ୍ଟାର୍ଟ ହେଇଗଲାଣି, ଶଙ୍ଖ ଫୁଙ୍କିଲେଣି। ଗୋଟା ଗରମ ମସଲା ଫୁଟେଇବି ଖେଚିଡ଼ିରେ। ଆଉ ଯେତିକି ଚାଉଳ ନେଇଛି ତାର ଅଧା ମୁଗ ଡାଲି ନେଇଯାଇଛି। ସେଟା ଫୁଟେଇକିରି ଏ ଚାଉଳ ଡାଲି ଭାଜିବି। ସେଥିରେ ହଳଦୀ ଗୁଣ୍ଡ ଟିକେ, ଅଦା କୋରା ଦେବି। ତାପରେ କ'ଣ କରୁଛି ଦେଖିବି। ଘିଅରେ ଟିକେ ଭାଜି ହେଇଗଲା। ଯେତିକି ଚାଉଳ ଡାଲି ହେଇଥିବ ତାର 2 ଗୁଣ ପାଣି ଦେଇଦେବା। ପାଣି ଦେଇଦେଲି, ଘୋଡ଼େଇ ଦେବା, ଛାଡ଼ିଦେବା ତାକୁ। ଯଜ୍ଞ ଆରମ୍ଭ ହେଇଗଲାଣି, ଦୀପଟେ ଜାଳିବା। ନଡ଼ିଆ ଭାଜିଦେବା। ଗୁଡ଼ରେ ଅଦା ଟିକେ କରିକି ଦେଇ ଦେଇଛି, ନଡ଼ିଆ ପକାଇ ଦେଇଛି। ହେଇ ଆସିଲାଣି। ଯେ ପାଉଡ଼ର ମସଲାଟା କରିଥିଲି ସେଥିରେ ଦେଇଦେବା। ଜନ୍ତୁଣି ଚକୁଡ଼ି ଦେଲି, ପିଠା ଗଢ଼ିବା। ପୂଜା କରିବା ପାଇଁ ଏତିକି କରିଦେଇଛି। ଖେଚିଡ଼ିଟା ସିଆଡ଼େ ଅଧା ହେଲାଣି। କାଜୁ, କିସମିସ, ଆଲମଣ୍ଡ, ଭୁଇଁଚଣା। ନଡ଼ିଆ ଖଣ୍ଡ ଦେଇଦେବା। ଏଇଟା ଗୋଟେ ମସଲାଟେ କରିଛି, ଡାଲଚିନି, ଅଳେଇଚ ଆଉ ଗୋଲମରିଚ। ରାଣ ଟିକେ ଦେଇଦେବା ଖେଚିଡ଼ିରେ। ହେଙ୍ଗୁ ଟିକେ ପକାଇଦେବା।
ଏଠି ଜାଇଫଳ ଟିକେ କୋରିକି ପକେଇଦେଲି। ଡାଲମାଟା ଫୁଟେଇ ଦେବା, ତାହେଲେ ଜିରା ଲଙ୍କା ଗୁଣ୍ଡ ଟିକେ ଭାଜିକି ଦେଇଦେବା। ମୋତେ ଗୁରୁଜୀ ଆଣି ଚନ୍ଦନ ଲଗେଇଦେଲେ, କହିଲେ ଫୁଲ ଲଗେଇଦେଲେ, କହିଲେ ତୋତେ ଯଜ୍ଞକୁ ଆମନ୍ତ୍ରଣ କରାଗଲା। ମୋର କାମ ସରିନି।
ତାପରେ ଏଇଟା ଦିଅ, ଏଇଟା ଦିଅ।
ମତେ ହନୁମନସ୍ୟ।
ଏଇଟା ଦେଲା, ଏଇଠି ଦିଅ।
ଉତ୍ତର।
ତାପରେ ଏଇଠି ଦିଅ।
ପଢ।
ତାପରେ ଏଇଠି ଦିଅ।
ସରସ୍ୱତୀ ହନୁମନସ୍ୟ।
ତାପରେ ଦିଅ, ଦିଅ। କିଛି
ଓମ୍ ଦେବ ସବିତ ପ୍ରସିବ ଯଜ୍ଞ ପ୍ରସିବ ଯଜ୍ଞ
ସ୍ୱାହା।
ତାଙ୍କ ଦେଇ 5 ରାଉଣ୍ଡ ଛାଡ଼ିବ, 5 ରାଉଣ୍ଡ, 7 ରାଉଣ୍ଡ, 3 ରାଉଣ୍ଡ।
ମୋତେ ଡାକୁଛନ୍ତି ଆହୁତି ଦେବା ପାଇଁ। 3 ଥର କି 5 ଥର କି ଯେତେଥର ମଧ୍ୟ ଦେଇଦେଲେ। ଆସିଲା ଅଧା କାମ କରିବି। ଆହୁତି 5-7 ଥର ଦେଇଦେଲି। ମୋର ଇଆଡ଼େ କାମ ସରିନି। ଖଟା ହେଇଗଲାଣି, ଖଟାଟା ଫୁଟେଇ ବସେଇଛି। ଏଇଠି ପିଠା ଛାଣିବି। ଯଜ୍ଞ ସରିଯିବା ଉପରେ ପିଠା ଦୁଇଟାକୁ ଛାଣିଦେଲେ ହେଇଗଲା। ସବୁ ରେଡ଼ି ହେଇଗଲା ତ, ଛଣା ଚାଲିଛି, ଟିକେ ହେଇଛି ଆଉ ପଛେ କରି। ଡେରି ହେଲାଣି ବୋଲି ଗୁରୁଜୀ ଆସିଲେ ଟିକେ ମିଶିଦେଲେ। ବାଢ଼ିବା ପୂଜା ପାଇଁ ଆଉ ପିଣ୍ଡ ଦେବା ପାଇଁ ପୂଜା କରିଦେବା। ସବୁ ଗୋଳେଇକି ଦିଅ, ସବୁ ଗୋଳେଇକି ଦିଅ।
ଓମ୍ ସାନୁଗାୟ ବରୁଣାୟ ନମ ପଶ୍ଚିମରେ। ଓମ୍ ସାନୁଗାୟ ସୋମାୟ ଉତ୍ତରରେ। ଓମ୍ ମରୁଦେବ୍ୟଂ ନମ ଦ୍ୱାରରେ। ଓମ୍ ଅରଧ୍ୟଂ ଜଳରେ ବା ବାୟୁକୁଣ୍ଡ।